ମହାରାଷ୍ଟ୍ରରେ ଏକ ବଡ଼ ରାଜନୈତିକ ଘଟଣାକ୍ରମକୁ ନେଇ କଳ୍ପନା ଜଳ୍ପନା ପୁଣି ଥରେ ତୀବ୍ର ହୋଇଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ଗୋଷ୍ଠୀ ଅପରେସନ ଟାଇଗର 3 ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଦାବି କରାଯାଉଛି ଯେ ଏହି ଅଭିଯାନ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଶରଦ ପାୱାରଙ୍କ ନେତୃତ୍ୱାଧୀନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ତଥା ଏନ୍ସିପି ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଧକ୍କା ଦେଇପାରେ। ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟ ସମ୍ପ୍ରତି ବଦଳି ଯାଇଛି, କାରଣ ଠାକରେ ଗୋଷ୍ଠୀର ଅନେକ ପ୍ରମୁଖ ନେତା ଏବଂ ପଦାଧିକାରୀ ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଏହା ମଧ୍ୟରେ ଅପରେସନ ଟାଇଗର 3 ବିଷୟରେ ଆଲୋଚନା ରାଜନୈତିକ ମହଲକୁ ଆହୁରି ଆଲୋଡ଼ନ କରିଦେଇଛି। ସିନ୍ଦେ ଗୋଷ୍ଠୀର ନେତାମାନେ ଦାବି କରିଛନ୍ତି ଯେ ସେମାନେ ଗତ କିଛି ଦିନ ଧରି ଠାକରେ ଗୋଷ୍ଠୀର ପ୍ରାୟ 10 ଜଣ ବିଧାୟକଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ଗୁପ୍ତ ବୈଠକ କରୁଛନ୍ତି। ଏ ବୈଠକ ସମୟରେ ସେମାନଙ୍କୁ ସିନ୍ଦେ ଗୋଷ୍ଠୀରେ ଯୋଗଦେବାକୁ ପ୍ରବର୍ତ୍ତାଇବା ପାଇଁ ପ୍ରୟାସ କରାଯାଇଛି ଏବଂ ଦାବି କରାଯାଉଛି ଯେ ଏହି ପ୍ରୟାସ ସଫଳ ହୋଇଛି। ତଥାପି ଏହି 10 ଜଣ ଅଭିଯୁକ୍ତ ବିଧାୟକଙ୍କ ନାମ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଏ ଦାବିଗୁଡ଼ିକ ସମ୍ପର୍କରେ ସମ୍ପୃକ୍ତ ବିଧାୟକ କିମ୍ବା ଠାକରେ ଗୋଷ୍ଠୀ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଦିଆଯାଇ ନାହିଁ। ଉପଲବ୍ଧ ସୂଚନା ଅନୁସାରେ ଅପରେସନ ଟାଇଗର 3କୁ ସିନ୍ଦେ ଗୋଷ୍ଠୀର ଏକ ସମ୍ଭାବ୍ୟ ରାଜନୈତିକ ରଣନୀତି ଭାବରେ ବର୍ଣ୍ଣନା କରାଯାଇଛି। ଆଲୋଚନା ହେଉଛି ଯେ ବିରୋଧୀ ଦଳଗୁଡ଼ିକର ପ୍ରଭାବଶାଳୀ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିଜ ଦଳରେ ଆଣି ସଂଗଠନକୁ ଆହୁରି ମଜବୁତ କରିବା ଏହାର ଲକ୍ଷ୍ୟ। ତଥାପି ସିନ୍ଦେ ଗୋଷ୍ଠୀ ଏପର୍ଯ୍ୟନ୍ତ ଏହି ଅଭିଯାନ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହିଁ। ଏ ଦାବିଗୁଡ଼ିକ ଉଦ୍ଧବ ଠାକରେ ଗୋଷ୍ଠୀ ଏବଂ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ମଧ୍ୟରେ ରାଜନୈତିକ ଅସ୍ଥିରତା ଏବଂ ଅଶାନ୍ତି ବିଷୟରେ ଆଲୋଚନା ଆରମ୍ଭ କରିଛି। ତଥାପି ଏ ଦାବିଗୁଡ଼ିକୁ ଏପର୍ଯ୍ୟନ୍ତ କୌଣସି ସ୍ୱାଧୀନ ସୂତ୍ର କିମ୍ବା ସରକାରୀ କର୍ତ୍ତୃପକ୍ଷ ଦ୍ୱାରା ନିଶ୍ଚିତ କରାଯାଇ ନାହିଁ। ତେଣୁ ସେଗୁଡ଼ିକୁ ବର୍ତ୍ତମାନ କେବଳ ସୂତ୍ର ଉପରେ ଆଧାରିତ ଦାବି ଏବଂ ସୂଚନା ଭାବରେ ଦେଖାଯିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।